ଦିନେ ନୁହେଁ କି ମାସେ ନୁହେଁ, ପ୍ରାୟ ଦେଢ଼ ବର୍ଷ ଧରି ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର। ଡାକ୍ତର ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି ପ୍ରାୟ 20,000ରୁ ଅଧିକ ଲୋକ। ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ଅବସ୍ଥା, ଫାର୍ମାସିଷ୍ଟଙ୍କ ଭରସାରେ ଚାଲିଛି ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର। ଫାର୍ମାସିଷ୍ଟ ଅନୁପସ୍ଥିତିରେ ଆଟେଣ୍ଡାଣ୍ଟ ତାଙ୍କ ଦାୟିତ୍ୱ ତୁଲାଇଥାନ୍ତି। ଡାକ୍ତର ଅଭାବ ଯୋଗୁଁ ରୋଗୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୁର୍ଦ୍ଦଶା ଭୋଗୁଛନ୍ତି 6ଟି ଗ୍ରାମ ପଞ୍ଚାୟତର ପ୍ରାୟ 20,000ରୁ ଅଧିକ ଲୋକ। ମୁନନ୍ଦା, ଥାନକେରା, ଅଭୟମୁଖୀ, ଗୁଳିଆପଡ଼ା, ଶ୍ରୀ ପୁରୁଷୋତ୍ତମପୁରର ଲୋକେ ଏହି ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। ହେଲେ ଦେଢ଼ ବର୍ଷ ହେଲା ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଡାକ୍ତର ଅଭାବ କଥା ସମସ୍ତେ ଜାଣି ମଧ୍ୟ ନୀରବ। ଥଣ୍ଡା ଜ୍ୱର ପରି ସାମାନ୍ୟ ରୋଗ ପାଇଁ ମଧ୍ୟ ଲୋକଙ୍କୁ ନିରାକାରପୁର, ଖୋର୍ଦ୍ଧା, ପୁରୀ ରେଫର କରାଯାଉଛି। ମଧ୍ୟାହ୍ନ 12ଟା ପରେ ଡାକ୍ତରଖାନାରେ ତାଲା ଝୁଲିଥାଏ। କେବଳ ଏତିକି ନୁହେଁ, ନିରାମୟ ଯୋଜନା ଏଠାରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ବେଳେ ପର୍ଯ୍ୟାପ୍ତ ପରିମାଣର ଆମ୍ବୁଲାନ୍ସ ମଧ୍ୟ ନାହିଁ।
ଡକ୍ଟର ଦେଢ଼ ବର୍ଷ ହେଲାଣି, ସିଡିଏମ୍କୁ କମ୍ପ୍ଲେନ୍ ଦେଲେ ବି ସିଡିଏମ୍ ବି ଶୁଣୁନାହାନ୍ତି। ଆଉ ସେ ଯେଉଁ ଡକ୍ଟର ଯାଇଥିଲେ, ସେ ବର୍ତ୍ତମାନ ସେ କଣାସରେ ସେ ଡ୍ୟୁଟି, ମାନେ କୋରାପୁଟ ପ୍ରମୋସନ୍ ଯାଇଥିଲେ, ସେ କଣାସ ବାଲା ଲାଗି ସେଠିକି ଗଲେ। ଅବଶ୍ୟ ଇନ୍ଦିପୁର ଡକ୍ଟର କିଏ ଆସୁନାହାନ୍ତି କି ସିଡିଏମ୍ ଶୁଣୁନାହାନ୍ତି ଆଉ କୁହନ୍ତି।
ଆସିଥିଲେ ଏଇଠି ଡାକ୍ତରଖାନାକୁ, ଯେତେବେଳେ ଡକ୍ଟର ନାହାନ୍ତି ଆମେ ହଇରାଣ କରି ଏଠି ଫେରିକି ଯାଇଥାନ୍ତି। କମ୍ପାଉଣ୍ଡରଙ୍କ ପାଖରୁ ଔଷଧ ନେଇକି ଯାଉଛୁ। ଡକ୍ଟର ଏଠି ଦେଢ଼ ବର୍ଷ ହେଲା ନାହାନ୍ତି, ଭାରି ଅସୁବିଧା ଆମର ଏଠି। ବଡ଼ ଏରିଆ, ତଳିଆ ଅଞ୍ଚଳ, ଭାରି ଅସୁବିଧାରେ ଲୋକ ଚଳୁଛନ୍ତି।
ଡକ୍ଟର ତ ରମେଶ ସାର୍ ଗଲା ପରେ ବର୍ତ୍ତମାନ ଆଉ କେହି ଆସିନାହାନ୍ତି। ଡେପୁଟେସନରେ ଜଣେ ହୋମିଓପାଥି ଡାକ୍ତର ସୁଧୀର ଦ୍ୱିବେଦୀ ଆସିଥିଲେ 6 ଦିନ 7 ଦିନ। ତାପରେ ଆମର ଆୟୁର୍ବେଦିକ ଡାକ୍ତର ଦିନେ ଦିନେ ଏମିତି ଆସିଥିଲେ ଆଉ ମଝିରେ ମଝିରେ। ଆଉ ମେଡ଼ିସିନ ଦେବି, ବିପି ଚେକ୍ କରିବି, NCD entry କରିବି, ସବୁ ମୁଁ କରିବାକୁ ପଡ଼ିବ।
କେବଳ ଡେଲାଙ୍ଗ ଇନ୍ଦିପୁର ପ୍ରାଥମିକ ସ୍ବାସ୍ଥ୍ୟକେନ୍ଦ୍ରରେ ଯେ ଏଭଳି ସମସ୍ୟା ତା ନୁହେଁ, ବ୍ଲକର ଘୋରଡ଼ିଆ, କଲ୍ୟାଣପୁର, ଗୁଆଳିପଡ଼ା, ହରିରାଜପୁର ସ୍ବାସ୍ଥ୍ୟକେନ୍ଦ୍ରରେ ମଧ୍ୟ ସମାନ ଅବସ୍ଥା। ଡେଲାଙ୍ଗ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରକୁ ମିଶାଇ ସମସ୍ତ ଡାକ୍ତରଖାନାରେ 16 ଜଣ ଡାକ୍ତରଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 8 ଜଣ। ତେବେ ଡାକ୍ତର ଅଭାବ କଥାକୁ ସ୍ୱୀକାର କରିଛନ୍ତି ମେଡିକାଲ ଅଫିସର। ଯଥାଶୀଘ୍ର ଏହାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସାର୍, ଦାନ୍ତ ଫାନ୍ତ ବିନ୍ଧା ହୁଏ କି ଆଖି ଫାଖି ଯାହା ହୁଏ ଆସୁ ଆଉ କ'ଣ। ତାପରେ ଇନ୍ଦୁପୁର ମେଡ଼ିକାଲ ଗଭର୍ଣ୍ଣମେଣ୍ଟ ସରକାରୀ ମେଡ଼ିକାଲ ଆଉ କ'ଣ ସାର୍ ଆସୁ। ଆଗରୁ ରମେଶ ବେହେରା ଥାଆନ୍ତି ବୋଲି ଆମେ ତାଙ୍କ ପାଖରେ ଟିକେ ଚିକିତ୍ସା କରୁ ଆଉ କମ୍ପାଉଣ୍ଡର ପାଖରୁ ଔଷଧ ନେଉ। ଆଉ ତାପରେ ଫେଣି ଏଇନା କ'ଣ ଅଛି, ତାଙ୍କରି ପାଖରୁ ଆସିକି ନେଉଛୁ ଯେତେବେଳେ ଯେମିତି। ଆଉ ଆଖିକି ନେଉଛୁ, ଦାନ୍ତ ବିନ୍ଧାକୁ ନେଉଛୁ, ଝାଡ଼ା ହେଲେ, ଡାଇରିଆ ହେଲେ, ଯେକୌଣସି ପ୍ରତ୍ୟେକ ଜିନିଷକୁ ନେଉଛୁ।
ଦୁଇଟା ପୋଷ୍ଟରୁ ଏବେ ରିସେଣ୍ଟଲି 22 ତାରିଖ ଭିତରେ ଜଣେ ଜଏନ୍ କରିଛନ୍ତି ଏଲୋପାଥି, କିନ୍ତୁ ଟ୍ରାନଜିଟ୍ରେ ଅଛନ୍ତି ଯେତେବେଳେ ସେ ଆସିନାହାନ୍ତି। ଆସିଲା ପରେ ଆମେ ଆରେଞ୍ଜମେଣ୍ଟ କରୁଛୁ 3 ଦିନ ଭଳିଆ ତାଙ୍କୁ ସର୍ଭିସ୍ ଦେବା ପାଇଁ ମେଡ଼ିକାଲ ଅଫିସର କେଉଁଠି ଇନ୍ଦିପୁରରେ। ଆଉ ସବସିକ୍ୱେଣ୍ଟଲି ବର୍ତ୍ତମାନ ଆପଣଙ୍କର ପ୍ରାୟ ଡେଲାଙ୍ଗ ବ୍ଲକରେ ମୋର ସବୁ ପ୍ରାୟ ହେଲ୍ଥ ୱେଲନେସ୍ ସେଣ୍ଟରରେ MBBS doctor ନାହିଁ, କେଉଁଠି ନାହିଁ, ଏକ୍ସେପ୍ଟ ୱାନ୍ MBBS doctor ଏଠି CHC Delang.
ଡାକ୍ତର ଅଭାବ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ପ୍ରାୟ 20,000ରୁ ଅଧିକ ଲୋକ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଡାକ୍ତର ଅଭାବ ପୂରଣ କରିବାକୁ ଦାବି ହୋଇଛି। ଡେଲାଙ୍ଗରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।